ଜାତୀୟ ପ୍ରେସ ଦିବସ ପାଳିତ। ଢେଙ୍କାନାଳ ଜିଲ୍ଲା ସଦର ମହକୁମାରେ ଜାତୀୟ ପ୍ରେସ ଦିବସ ପାଳିତ ହୋଇଯାଇଅଛି। ଏହି ଅବସରରେ ମ୍ୟୁନିସିପାଲିଟିର ଅଡ଼ିଟୋରିୟମ ଜାତୀୟ ପ୍ରେସ ଦିବସ ତଥା କୃତ୍ରିମ ବୁଦ୍ଧିମତ୍ତା ଯୁଗରେ ଗଣମାଧ୍ୟମ ଶୀର୍ଷକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳର ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରମେଶ ଚନ୍ଦ୍ର ସେଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆଲୋଚନାର ଶୀର୍ଷକ ଉପରେ ସାମ୍ବାଦିକ ଶ୍ରୀ ବିରଞ୍ଚି ନାରାୟଣ ସେଠ, ଶ୍ରୀ ପ୍ରତାପ ବରାଳ, ଶ୍ରୀ ରତନ ନାରାୟଣ, ଶ୍ରୀ ସତ୍ୟସ୍ୱରୂପ ଦାସ, ଶ୍ରୀ ଅଥୟ ସାହୁ, ଶ୍ରୀ ଶିଶିର ଶତପଥୀ, ଶ୍ରୀ ସୁଶାନ୍ତ କୁମାର ମହାପାତ୍ର, ଲକ୍ଷ୍ମୀକାନ୍ତ ସାହୁ, ଅମରେନ୍ଦ୍ର ଦାସ, ଶ୍ରୀବାସ କୁମାର, ଅମିୟ କୁମାର ଚାନ୍ଦ ପ୍ରମୁଖ ଆଲୋଚନା କରିଥିଲେ। ଏହି ସଭାର ପରିଚାଳନା କାର୍ଯ୍ୟ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ଅଭିଷେକ ବେହେରା କରିଥିଲେ ଓ ସଭା ଶେଷରେ ଉପଖଣ୍ଡ ସ୍ତରୀୟ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ରମେଶ ଚନ୍ଦ୍ର ସାହୁ ଧନ୍ୟବାଦ ଜ୍ଞାପନ କରିଥିଲେ। ଏହି ସଭାରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତର ସାମ୍ବାଦିକ ଓ ସାମ୍ବାଦିକଗଣ ଯୋଗ ଦେଇଥିଲେ। Bureau report, news Odisha.